ହଁ, ରେଡ଼ି କହିଲେ ହୁଁ। କିଛି ନାହିଁ, ମୋ ଧନ ସବୁବେଳେ ପାଇଁ ରେଡ଼ି। ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel, guys. ବର୍ତ୍ତମାନ ଆଜି କ'ଣ ହେଉଛି ନା, ହଠାତ୍ କିନା ସକାଳୁ ସକାଳୁ ଉଠିଲା ବେଳକୁ ସୁଜିର ପେନ୍ ହେଲା। ତ ସାଙ୍ଗେ ସାଙ୍ଗେ ମୁଁ ଆମ୍ବୁଲାନ୍ସକୁ ଫୋନ୍ କଲି। ଆମ୍ବୁଲାନ୍ସ ବାଲା କହିଲା କି ଆମେ ଆଉ ପୁରୀ ଯାଇପାରିବୁନି। ତ ସାଙ୍ଗେ ସାଙ୍ଗେ ନିମାପଡ଼ା ନେଇକି ଗଲୁ। ତ ନିମାପଡ଼ାରେ ଡକ୍ଟର ନଥିଲେ। ସେଠୁ ପୁଣି ନିମାପଡ଼ାରେ ପୁଣି ଥରେ ଆମ୍ବୁଲାନ୍ସ ବ୍ୟାକ୍ ବୁକିଂ କରିକି ପୁଣି ଆମେ ଚାଲିଲୁ ପୁରୀ।
ମୋ ନାତି ସାହସୀ, ମୋ ପୁଅ ନା ସାହସୀ।
ସାହସୀ କିଏ ସାହସୀ?
ଷ୍ଟ୍ରଙ୍ଗ, ପୁରା ଷ୍ଟ୍ରଙ୍ଗ।
ତ ବର୍ତ୍ତମାନ ବୋଉ ତାକୁ ପାୱାର ଦଉଛି, କହୁଛି ତୁ ମୋ ସାହସୀ ବୋହୂ ଆଉ ମୋ ନାତି ବି ସାହସୀ ହବ, ଚିପି ହେଇକି ରହିଯା ନା କଣ? କଣ ହେଲା? ଏଠି ତ ରେଡ଼ି ତ? Welcome.
ଯାଉଛୁ, ବାଳୁଙ୍ଗାକୁ ନେଇକି ଆସିବୁ, ଗୁଣ୍ଡିଚା ଶ୍ରୀକୃଷ୍ଣଙ୍କୁ ନେଇକି ଆସିବୁ।
ଜଗା ଆସିବ, ଜଗା।
ମୁଣ୍ଡିଆ ମାରେ ପ୍ରଭୁ ଶ୍ରୀକୃଷ୍ଣ ଆସୁ, ଜଗା ଆସିବ। ଜଗା କାଲି ଆସିଲେ କାଲି ରଥରେ ବସିବ। କାଲି ରଥ ଚାଲିବ ଲୋ ମା।
ରଥ ଭିଡ଼ିବାକୁ କାଲି ବର୍ତ୍ତମାନ ନାତି ନାତୁଣୀ ମିଶିକି ନେଇକି ଯିବ ନା ରଥ ଭିଡ଼ିକି ଆସିବ। ତ ଗାଇଜ୍, ବର୍ତ୍ତମାନ ଆମେ ଏବେ ଆମ୍ବୁଲାନ୍ସ ଭିତରେ ଏବେ ଯାଉଛୁ। ତ ବର୍ତ୍ତମାନ ତାକୁ ଟିକେ ନେକୁ ବର୍ତ୍ତମାନ ପେନ୍ ଆରମ୍ଭ ହେଇଗଲାଣି। କ'ଣ କହୁଛ? କ'ଣ କହୁଛ? ରେଡ଼ି ତ? ରେଡ଼ି କହିଲେ ହୁଁ। କିଛି ନାହିଁ, ମୋ ଧନ ସବୁବେଳେ ପାଇଁ ରେଡ଼ି। ସବୁ କାମ ସେ କରିଦେବ ଆଉ ସବୁ କିଛି ସେ ସହିଯିବ। ବ୍ରେଭ୍ ଗାର୍ଲସ ମୋର, ବ୍ରେଭ୍ ବୟ, ଝାନ୍ସୀ ରାଣୀ ସେ। କିଛି ହବନି, ଜଗା ଅଛି।
ତ ସୁଚିର ସେଇ ଟାଇମ୍ରେ ଧୀରେ ଧୀରେ ପେନ୍ ଷ୍ଟାର୍ଟ ହେଇ ଆରମ୍ଭ ହେଲାଣି, ଧୀରେ ଧୀରେ ଅଧିକା ହେଇ ଆସିଲାଣି। ତ ସେଇ ଟାଇମ୍ରେ ବୋଉର ମୋର ତାକୁ ସାହସ ଦେବାକୁ ଚେଷ୍ଟା କଲୁ, କିଛି ହେବନି, ଷ୍ଟ୍ରଙ୍ଗ ରହ। ତ ଏମିତି ବାଟ ସାରା ଆମେ ତାକୁ ସାହସ ଦେଇକି ଯାଉ। ନର୍ଭସ୍ ହେଇ ହେଇ ଧୀରେ ଧୀରେ ଯାଉଥିଲା। ତ ସେଥିପାଇଁ ଆମେ ତାକୁ ସବୁବେଳେ ସାହସ ଦେଲୁ, କିଛି ହେବନି। ତାପରେ ହସ୍ପିଟାଲରେ ପହଞ୍ଚିଲା ପରେ ତା ସହିତ ଟିକେ ମଜାକ ମସ୍ତି କଲି। କ'ଣ ପାଇଁ ନା ତା ମାଇଣ୍ଡଟା ଟିକେ ଆଉଟ୍ ଅଫ୍, ମାନେ ଟିକେ ନର୍ଭସ୍।
ତ ଗାଇଜ୍, ବର୍ତ୍ତମାନ ଫାଇନାଲି ମେଡ଼ିକାଲରେ ଆଡ଼ମିଟ୍ ହେଇଗଲେ। ଆଜି ଡେଲିଭରି ହେବ, ତ ସେଥିପାଇଁକା ପୁରା ପ୍ରିପେୟାର। ସେଥିପାଇଁ ସେଉ ଖାଇକି ବର୍ତ୍ତମାନ। କ'ଣ କହୁଛ? କ'ଣ ରେଡ଼ି ତ? ଯୁଦ୍ଧ ପାଇଁ ରେଡ଼ି ତ? ହୁଁ।
କ'ଣ ଦେଖାଉଛ କ'ଣ?
ଯୁଦ୍ଧ ପାଇଁ ରେଡ଼ି ତ? ହଁ ହଁ। କିଣ ହେଲା?
ମଶା ଖାଇଯାଉନି।
ତ ଗାଇଜ୍, ବର୍ତ୍ତମାନ ସକାଳୁ ସକାଳୁ ଭୋରୁ ଭୋରୁ ପେନ୍ ଆରମ୍ଭ ହେଲା। ତ ସେଥିପାଇଁକା ତାକୁ ନେଇକି ଆସିଲି ହେରି। ତ ବର୍ତ୍ତମାନ ନିମାପଡ଼ା ମେଡ଼ିକାଲ ଆସିଥିଲୁ। ବର୍ତ୍ତମାନ ଏଠୁ ଏବେ ଯାଉଛୁ ପୁରୀ, ରେଫର କଲା, ପୁରୀ ଯାଉଛୁ। ତମକୁ ଲାଗୁଛି ଆମେ ରେଫର କଲା ଭଳିଆ ଡକ୍ଟର? ହସି ଘୋଷିକି ଯାଉଛୁ।
कौन है ये लोग? कहां से आते हैं ये?
ରହିବ ସେତେ ଭଲରେ ଭଲରେ ସବୁ କିଛି ହେବ। ଠାକୁରଙ୍କୁ ଡାକ ଖାଲି, ଭଲରେ ଭଲରେ ହେଇଯାଉ। ସବୁ ତୋରି ଉପରେ ଡିପେଣ୍ଡ କରେ, ବୁଝିଲୁ ତ? ସାହସ ନାହିଁ, ପୁରା ନର୍ମାଲ ରହିବା ପାଇଁ ଚେଷ୍ଟା କର, ବୁଝିଲ? ହଉ ଚାଲ।
ଦେ।
ତ ବୋଉ, କ'ଣ କହୁଛ ତମେ? କ'ଣ କହୁଛ କୁହ? ରେଡ଼ି ତ? ରେଡ଼ି ତ?
ତା ବୋଉ ଟିକେ ଫୋନ୍ କରିଦେ।
କାହାକୁ?
ତା ବୋଉ, ମୁଁ କରିଦେବି।
ହଁ, ଫୋନ୍ କଲେ। ବୋଉ ବର୍ତ୍ତମାନ ଆମର ପୁରା ନଙ୍ଗା ଖୁସି ହେଲା। ସବୁ ଆରାମସେ ହେବ, କିଛି ଟେନସନ୍ ନାହିଁ। ବହୁତ ମୁଣ୍ଡେ ମାରୁଛୁ ଠାକୁରଙ୍କୁ। ରେଡ଼ି, ଚାଲ।
ସାଙ୍ଗମାନେ, ପୁରୀରେ ପହଞ୍ଚିଲା ପରେ ପୁରୀ ବଡ଼ ମେଡ଼ିକାଲରେ ଭଲରେ ଭଲରେ ଆମର ପୁଅଟା ହେଇଗଲା। ସେ ଟାଇମ୍ରେ ମୁଁ ଏତେ ଟେନସନ୍ରେ ଥିଲି ଆଉ ଏତେ ଇଏ ଥିଲି ଯେ ମୁଁ କୌଣସି ପ୍ରକାର କିଛି ଭିଡ଼ିଓ ବି କରିପାରିଲିନି, ତ ସେଥିପାଇଁ ସରି। ତ ଫାଇନାଲି ଆମର ସନ୍ଧ୍ୟା 6ଟା 26ରେ ଆମର ପୁଅ ହେଲା। ତ ତାପରେ ଏ ଭାଇଙ୍କି ତ ଆପଣ ପୁରୀ ମେଡ଼ିକାଲରେ ନିଶ୍ଚିତ ଦେଖିଥିବେ। ତ ସେ ତାଙ୍କ ନାଁ ହେଉଛି ଭୋଳା। ସେ ଭୋଳା ଭାଇ ଆମ ପୁଅକୁ ଧରିକି ତାଙ୍କ ସ୍ୱରରେ ସେ ସମସ୍ତଙ୍କ ପାଇଁ ଗୀତ ଗାଆନ୍ତି। ତ ସେ ମୋ ପୁଅ ପାଇଁ ଗୋଟେ ଗୀତ ଗାଇଲେ। ତ ଚାଲନ୍ତୁ ଶୁଣିବା ତାଙ୍କ ପାଟିରୁ କିଛି ଗୀତ।
ଯେତେ ଦେଖୁଥିଲେ ଭରୁନି ମନ, ରଙ୍କୁଣୀ ରତନ ରାଜାର ଧନ। ଧନ କୋଉଠି ତ ମନ ମାମୁଁ ପାଖରେ ନା ମାଇଁ ପାଖରେ? ଅଜା ଆଈ ଜେଜେ ବାପା ଜେଜେମା ଗଲେ କୁଆଡେ? ଜୟ ଜଗନ୍ନାଥ। ପୁଅ କାହାର, ଝିଅ କାହାର, ପ୍ରଭୁ ଜଗନ୍ନାଥଙ୍କ ସେ ଅବଦାନ। ପୁଅ କାହାର, ଝିଅ କାହାର, ପ୍ରଭୁ ଜଗନ୍ନାଥଙ୍କ ସେ ଅବଦାନ। ପୁଅ ହେଲେ ଚନ୍ଦନ, ଝିଅ ହେଲେ ଚାନ୍ଦିନୀ, ମାଉସୀ ଖାଇବେ ସନ୍ଧ୍ୟା ବେଳକୁ ଗରମ ଗରମ ଚାଉମିନ। ପୁଅ ହେଲେ ଚନ୍ଦନ, ଝିଅ ହେଲେ ଚାନ୍ଦିନୀ, ମାଉସୀ ଖାଇବେ ସନ୍ଧ୍ୟା ବେଳକୁ ଗରମ ଗରମ ଚାଉମିନ। ପୁଅ ହେଲେ ଆକାଶ, ଝିଅ ହେଲେ ପରୀ, ଆଈ ଖାଇବେ ସନ୍ଧ୍ୟା ବେଳକୁ ଗରମ ଗରମ ସିମିଆ କ୍ଷୀରି।
ଜୟ ଜଗନ୍ନାଥ।